ପ୍ରେମ ନା ପ୍ରତାରଣା? ଅସହ୍ୟ ହେଲା ନିର୍ଯାତନା, ନ୍ୟାୟ ପାଇଁ ଗୁହାରି କଲେ ପୀଡ଼ିତା। ଖୋଲିଥିଲେ ନୃଶଂସ ପ୍ରେମିକର ଅସଲ ମୁଖା। 3 ମାସରେ 40 ଜଣଙ୍କ ପାଖରେ ଶୋଇବାକୁ ବାଧ୍ୟ କରୁଥିଲା ପ୍ରେମିକ। ସାମ୍ନାକୁ ଆସିଲା ସାଂଘାତିକ ସତ୍ୟ। ପ୍ରେମ ନାଁରେ ପ୍ରତାରଣା ଆଉ ତାପରେ ନର୍କର ଯନ୍ତ୍ରଣା। ସୋସିଆଲ ମିଡିଆର ବନ୍ଧୁତା ଜଣେ ଯୁବତୀଙ୍କ ପାଇଁ କେମିତି କାଳ ସାଜିଛି, ତାହାର ଏକ ସାଂଘାତିକ ସତ କେନ୍ଦ୍ରାପଡ଼ାରୁ ସାମ୍ନାକୁ ଆସିଛି। ତେବେ ଯାଜପୁର ବରୀ ଅଞ୍ଚଳର ଜଣେ ଯୁବତୀଙ୍କୁ କେନ୍ଦ୍ରାପଡ଼ାରେ ଦୀର୍ଘ 3 ମାସ ଧରି ଦେହ ବେପାରରେ ଲଗାଉଥିଲା ପ୍ରେମିକ, ଯାହାର ଅଭିଯୋଗ ଆଣିଛନ୍ତି ଖୋଦ୍ ପୀଡ଼ିତା ଜଣକ। ପୀଡ଼ିତାଙ୍କ କହିବା ଅନୁଯାୟୀ, ସେ ଅଭିଯୁକ୍ତ ରାହୁଲକୁ ସୋସିଆଲ ମିଡିଆରୁ ଜାଣିଥିଲେ। ରାହୁଲ ପ୍ରଥମେ ତାଙ୍କ ସହ ବନ୍ଧୁତା କରିଥିଲା, ପରେ ପ୍ରେମ ନିବେଦନ କରି ବିବାହ କରିବାର ପ୍ରତିଶ୍ରୁତି ଦେଇ ତାଙ୍କୁ ଗର୍ଭବତୀ କରିଥିଲା। ମହିଳା ଜଣକ ଯେତେବେଳେ ରାହୁଲକୁ ବିବାହ କରିବାକୁ କହିଥିଲେ, ସେତେବେଳେ ରାହୁଲ ମହିଳା ଜଣକୁ ଏକ ହୋଟେଲରେ ଆଣି ରଖିଥିଲେ। ମହିଳା ଜଣକ ଯେତେବେଳେ ରାହୁଲକୁ କିଛି ଖାଇବାକୁ ମାଗୁଥିଲେ, ସେତେବେଳେ ରାହୁଲ 40 ଜଣ ପୁରୁଷଙ୍କ ସହ ଶୋଇବାକୁ ବାଧ୍ୟ କରୁଥିଲେ। ନ ଶୋଇଲେ ମାଡ଼ ମାରି ଖାଇବାକୁ ଦେଉନଥିଲେ। ଥରେ ଶୁଣିନିଅନ୍ତୁ ପୀଡ଼ିତା ଜଣକ ଏ ବାବଦରେ କଣ କହିଛନ୍ତି।
ଦୁଃଖ ତ ଲାଗୁଥିଲା, ଯେହେତୁ ଭଲ ପାଇଥିଲି। ତ ସେ କହୁଥିଲା ପଇସା ମିଳିବ, ଏ ସେ ମୋତେ ମୁଁ କାମ ନ କଲେ ସନ୍ଧ୍ୟାରେ ମୋତେ ମାରଧର କରୁଥିଲା ଆଉ ଖାଇବା ପତ୍ର ଦେଉନଥିଲା। ଆଉ ମୋ ଫ୍ୟାମିଲି ଧମକା ଧମକି କରୁଥିଲା ଯେ ଫଟୋ ଭିଡ଼ିଓ ଅଛି, ଭାଇରାଲ୍ କରିଦେବି। ତା ନାଁ ରାହୁଲ, ତା ଘର କେନ୍ଦ୍ରାପଡ଼ା। ସେ ଗୋଟେ ହୋଟେଲରେ କାମ କରୁଛି। ମୋତେ ସେ ମାରଧର କରିକି ରାତି 1ଟାରେ କେନ୍ଦ୍ରାପଡ଼ା ବସ୍ ଷ୍ଟାଣ୍ଡରେ ଛାଡ଼ିଦେଲା।
ଶୁଣିଲେ ତ ଆଜ୍ଞା, ପୀଡ଼ିତା ଜଣକ କଣ କହିଲେ? ପୀଡ଼ିତାଙ୍କ କହିବା ଅନୁଯାୟୀ, ପ୍ରେମିକ ଜଣକ ତାଙ୍କୁ ଦେହ ବେପାର କରିବାକୁ ବାଧ୍ୟ କରୁଥିଲେ। ସେଥିରୁ ସେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ମଧ୍ୟ କରୁଥିଲେ। ଏନେଇ ସେ ଯାଜପୁର ଜିଲ୍ଲା ବରୀ ଥାନାର ଦ୍ୱାରସ୍ଥ ହୋଇ ରାହୁଲଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି, ବିବାହର ପ୍ରତିଶ୍ରୁତି ଦେଇ ଯାଜପୁର ବରୀରୁ କେନ୍ଦ୍ରାପଡ଼ାକୁ ଡାକି ଆଣିଥିଲେ ପ୍ରେମିକ ରାହୁଲ। କିନ୍ତୁ କେନ୍ଦ୍ରାପଡ଼ା ପହଞ୍ଚିବା ପରେ ଯୁବତୀଙ୍କ ଜୀବନ ବଦଳି ଯାଇଥିଲା। ରାହୁଲ ତାଙ୍କୁ ସଦର ଥାନା ଅନ୍ତର୍ଗତ ଜେନିଥ୍ ଇଣ୍ଟରନ୍ୟାସନାଲ ସ୍କୁଲ ନିକଟସ୍ଥ ଏକ ରେଷ୍ଟୁରାଣ୍ଟରେ ରଖୁଥିଲେ। ରାହୁଲ ନିଜ କାର ଯୋଗେ ଗ୍ରାହକ ଆଣି ଯୁବତୀଙ୍କୁ ଦୁଷ୍କର୍ମ କରିବା ସହ ଅନ୍ୟମାନଙ୍କ ପାଖକୁ ପଠାଉଥିଲେ। ଏମିତିକି ଦୀର୍ଘ 3 ମାସ ଧରି 40 ଜଣ ପୁରୁଷଙ୍କ ସହ ଶୋଇବାକୁ ବାଧ୍ୟ କରୁଥିଲେ। ଯେତେବେଳେ ଯୁବତୀ ଜଣକ ମନା କରୁଥିଲେ, ରାହୁଲ ତାଙ୍କୁ ମାଡ଼ ମାରୁଥିଲେ। ଏମିତିକି ଯୁବତୀଙ୍କ ପାଇଁ ଯେତେବେଳେ ଅସହ୍ୟ ହେଲା ଯନ୍ତ୍ରଣା, ସେତେବେଳେ ଯୁବତୀ ଜଣକ ଜୋରରେ ପ୍ରତିବାଦ କରିବାରୁ ସେମାନେ ତାଙ୍କ ତଣ୍ଟି ଚିପି ଦେବାକୁ ଧମକ ମଧ୍ୟ ଦେଇଥିଲେ। ମତେ ଏବେ ନ୍ୟାୟ ଦରକାର ବୋଲି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବତୀ। ତେବେ ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଜଣେ ଯୁବତୀଙ୍କୁ ଏଭଳି ଭାବେ ନିର୍ଯାତନା ଦେବା ଏବଂ ଦେହ ବେପାର କରାଇବା ପଛରେ ଏକ ବଡ଼ ର୍ୟାକେଟ୍ ଥିବା ସନ୍ଦେହ କରାଯାଉଛି। ପୋଲିସ ଏହି ମାମଲାରେ ତୁରନ୍ତ ତଦନ୍ତ କରି ଅଭିଯୁକ୍ତ ରାହୁଲ ଏବଂ ତାର ସାଙ୍ଗମାନଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ସରୋଜ ରଥଙ୍କ ରିପୋର୍ଟ, ଫୋକସ_ପ୍ଲସ।
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।